ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଛି କଟକ। ଭାଣପୁର ସ୍ଥିତ ଜ୍ୟୋତ୍ସ୍ନା ବିହାର ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ଦ୍ୱିତୀୟ ବାର୍ଷିକ ଗଣେଶ ମହୋତ୍ସବର ଆୟୋଜନ କରାଯାଇଛି। ଏହି ସୋସାଇଟିରେ ରାଜ୍ୟର ତଥା ରାଜ୍ୟ ବାହାରର ଅନେକ ବ୍ୟକ୍ତି ଘର କରି ସ୍ଥାୟୀ ଭାବେ ରହିଆସୁଛନ୍ତି। ବର୍ଷ ତମାମ ଏମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ଗଣେଶ ପୂଜାରେ ସଭିଏଁ ଏକାଠି ହୁଅନ୍ତି। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କମିଟିର ମୁଖ୍ୟ ପ୍ରଭାତ ନନ୍ଦ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ସୁରେଶ ମହାପାତ୍ର, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ଆଇନଜୀବୀ ବଦ୍ରିନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭାଣପୁରର ଦିଲୀପ ନାୟକ, ଅଜିତ ରାଉତ, ଉରାଳିର ଅଜିତ ସାହୁ, ଭବାନୀଶଙ୍କର ମହାନ୍ତି, ଘନଶ୍ୟାମ ବେହେରା, ଜରିପଡ଼ାର ମନୋଜ କୁମାର ସ୍ୱାଇଁ, ତପନ କୁମାର ବିଶ୍ୱାଳ, ଅଲେଖ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପତିତପାବନ ଭଜନ ଗ୍ରୁପ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା।
ଏହି ସଭାରେ ସମ୍ବର୍ଦ୍ଧନା, ଭଜନ ଏବଂ ଆଧ୍ୟାତ୍ମିକ ସମାରୋହ। ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର ପୂଜା କରିବା ପାଇଁ ଆମେ ଏଠି ଆମର ଯେତିକି ସୋସାଇଟିର ଅନ୍ତେବାସୀ ସମସ୍ତଙ୍କ ମନରେ ଅକୁଣ୍ଠ ଉଦ୍ୟମ ଏବଂ ସ୍ନେହ, ଶ୍ରଦ୍ଧା, ଭକ୍ତିଭାବ ଅଛି। ଆମର ଏଠି ପାଖାପାଖି 220 ଫ୍ୟାମିଲି ରହିଲେଣି, 1000 ଲୋକଙ୍କର ଜନବସତି ଗଢ଼ି ଉଠିଲାଣି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ ଆମେ।